ଗୁଡ୍ ଇଭିନିଂ ସମସ୍ତଙ୍କୁ। ଅବଶ୍ୟ ନାଇଟ୍ ହେବାକୁ ଆସିଲାଣି, କିନ୍ତୁ ଏବେ ଟିକେ ପୂର୍ବରୁ ପାଖାପାଖି 8ଟା, 8:15 ପାଖାପାଖି ହେଇଥିବ, ଗଞ୍ଜାମ ଡିଷ୍ଟ୍ରିକ୍ଟ କୋର୍ଟର ଲିଷ୍ଟ ରିଲିଜ୍ ହେଇଯାଇଛି। ଯେଉଁମାନେ ଏକ୍ଜାମ୍ ପାଇଁ ଏଲିଜିବଲ୍ ଅଛନ୍ତି, ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମ୍ ପାଇଁ ଏଲିଜିବଲ୍ ଅଛନ୍ତି ଯେଉଁମାନେ, ଡିସେମ୍ବର 26 ତାରିଖରେ ଏକ୍ଜାମ୍ ଅଛି, ସମସ୍ତେ ଜାଣିଥିବେ। ବହୁତ ଲେଟ୍ରେ ଆସିଲା ଟିକେ ଲିଷ୍ଟଟା। ଅଲଗା ସବୁ ଅଲଗା ବାକି ଯାହା ଡିଷ୍ଟ୍ରିକ୍ଟ ଥିଲା, ସେଇ ସବୁର ଲିଷ୍ଟ ଗୁଡ଼ାକ ଅଲଗା ଆସିଯାଇଥିଲା, କିନ୍ତୁ ଟିକେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲେଟ୍ରେ ବାହାରିଛି। ଏଇଟା ମୋଷ୍ଟ ଅୱେଟେଡ଼ ଲିଷ୍ଟ ଥିଲା ପିଲାମାନଙ୍କର, କିନ୍ତୁ ଏବେ ଟିକେ ପୂର୍ବରୁ ରିଲିଜ୍ ହେଇଯାଇଛି। ଦେଖିବେ ଆପଣ ଏ ଲିଷ୍ଟଟା ଯାଇକି ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ନହେଲେ ଆପଣ ସିଧା ସର୍ଚ୍ଚ କରିବେ ଗୁଗଲରେ, ଗଞ୍ଜାମ କୋର୍ଟ ବୋଲି ମାରିବେ, ecourts.gov.in Ganjam court ମାରିଲେ ଆସିଯିବ ସେଇଟା। ଯାଇକି ରିକ୍ରୁଟମେଣ୍ଟ ସେକ୍ସନରେ ଏଇ ଲିଷ୍ଟ ପୁରା ଅପଡ଼େଟ୍ ହେଇଯାଇଛି। ଅଲଗା ଅଲଗା ଲିଷ୍ଟ ଥିବ। ଜୁନିୟର କ୍ଲର୍କ ପାଇଁ ଗୋଟେ ଲିଷ୍ଟ ଥିବ, ଜୁନିୟର ଟାଇପିଷ୍ଟ ପାଇଁ ଅଲଗା ଥିବ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଥିବ ଆଉ ସାଲାରିଡ୍ ଅମିନ୍ ପାଇଁ ଥିବ। ଏଇଟା ଦେଖନ୍ତୁ, ଜୁନିୟର କ୍ଲର୍କର ଲିଷ୍ଟଟା ମୁଁ ଦେଖାଉଛି ଏବେ। ଧୀରେ ଧୀରେ ସ୍କ୍ରଲ୍ କରିକି ନେଇଛି ମୁଁ ଫାଷ୍ଟରୁ। ଆପଣ ଚାହିଁଲେ ଦେଖିପାରିବେ ପଜ୍ କରିକି। ଏଇଟା ମୁଁ ଜୁନିୟର କ୍ଲର୍କର ଲିଷ୍ଟଟା ଦେଖାଉଛି ଏବେ। 78 ଥିଲା ଟୋଟାଲ୍ ଭେକେନ୍ସି ଥିଲା 78। ଅନରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଥିଲା 39, ଆଉ SC ପିଲାମାନଙ୍କ ପାଇଁ ଥିଲା 8ଟା ଭେକେନ୍ସି, ST ପାଇଁ ଥିଲା 27ଟା ଭେକେନ୍ସି ଆଉ SEBC ପାଇଁ ଥିଲା 4ଟା ଭେକେନ୍ସି। ଟୋଟାଲ୍ ଭେକେନ୍ସି ଥିଲା 78, 78 ଭେକେନ୍ସି ଥିଲା। ଆଉ 1:20 ରେସିଓରେ, ମାନେ ଯେତେ ଯେତେ ଭେକେନ୍ସି ଥିଲା ସେତିକିର ମଲ୍ଟିପ୍ଲାଏଡ଼ ବାଇ 20 ପିଲା ସିଲେକ୍ଟ ହେଇଛନ୍ତି ଏଇଠି ଟୋଟାଲ୍ ରିଟେନ୍ ଏକ୍ଜାମିନେସନ୍ ଆପିୟର କରିବା ପାଇଁ। ଆମେ ଦେଖିବା ଟୋଟାଲ୍ କେତେ ପିଲା ସିଲେକ୍ଟ ହେଇଛନ୍ତି। 78 ମଲ୍ଟିପ୍ଲାଏଡ଼ ବାଇ 20 ହେଲା ଆସୁଛି ଦେଖନ୍ତୁ 1560। 1560 ସିରିଏଲ୍ ନମ୍ବର ଅଛନ୍ତି, ବିଷ୍ଣୁପ୍ରିୟା ନାୟକ ମ୍ୟାଡ଼ାମ୍ ଅଛନ୍ତି। 1560 ଜଣ ସିଲେକ୍ଟ ହେଇଛନ୍ତି ଜୁନିୟର କ୍ଲର୍କ ପାଇଁ। ଆମେ ଦେଖିବା ଆଉ ଗୋଟେ ଲିଷ୍ଟ ଦେଖିବା। ଏଇଟା ଗଲା ଜୁନିୟର କ୍ଲର୍କ। ଏଇଟା ଦେଖନ୍ତୁ ଷ୍ଟେନୋ ପାଇଁ। ଏଇଟା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସିଲେକ୍ଟ ହେଇଛନ୍ତି। ଦେଖିବା ସିଲେକ୍ଟ ଲିଷ୍ଟ ଲାଷ୍ଟରେ ଦେଖିବା ଆମେ। ତା ପୂର୍ବରୁ ଦେଖିବା ଭେକେନ୍ସି। ଭେକେନ୍ସି ଥିଲା 21ଟା। ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ଥିଲା 10ଟା, SC ପାଇଁ ଥିଲା 3ଟା, ST ପାଇଁ ଥିଲା 6ଟା ଆଉ SEBC ପାଇଁ ଥିଲା 2ଟା। ଟୋଟାଲ୍ ଭେକେନ୍ସି ହେଲା 21। 21ରୁ ପିଲା ସିଲେକ୍ଟ ହେଇଛନ୍ତି, ଦେଖନ୍ତୁ ରୋଲ୍ ନମ୍ବର ଲେଖା ହେଇଛି, 338 ଜଣ ସିଲେକ୍ଟ ହେଇଛନ୍ତି। 338 ପିଲା ସିଲେକ୍ଟ ହେଇଛନ୍ତି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ଷ୍ଟେନୋଗ୍ରାଫର ଏଇଟା ଗଲା ଷ୍ଟେନୋ ଲିଷ୍ଟ ଗଲା। ଏଇଟା ହେଲା ଆମେ କ୍ଲର୍କର ଲିଷ୍ଟ ଦେଖି ସାରିଲୁଣୁ। ଆମେ ଦେଖିବା ଟାଇପିଷ୍ଟ ଲିଷ୍ଟ ଏବେ। ଦେଖନ୍ତୁ, ଟାଇପିଷ୍ଟରେ ଥିଲା ଭେକେନ୍ସି ଥିଲା ଟୋଟାଲ୍ 21ଟା, ମାନେ ଷ୍ଟେନୋଗ୍ରାଫିରେ ବି 21ଟା ଥିଲା ଆଉ ଟାଇପିଷ୍ଟରେ ବି 21ଟା ଭେକେନ୍ସି ଥିଲା। ଅନରିଜର୍ଭ ପାଇଁ ଥିଲା 11ଟା, SC ପାଇଁ ଥିଲା ଗୋଟେ, ST ପାଇଁ ଥିଲା 7ଟା ଆଉ SEBC ପାଇଁ ଥିଲା 2ଟା। ଟୋଟାଲ୍ ଥିଲା 21। ଆଉ 21 ଜଣଙ୍କ ଭିତରୁ ପିଲା ସିଲେକ୍ଟ ହେଇଛନ୍ତି 520 ଜଣ। 520 ପିଲା ରିଟେନ୍ ଟେଷ୍ଟ ଆପିୟର କରିପାରିବେ। ଆମେ ଦେଖିଲେ ଜୁନିୟର କ୍ଲର୍କ ଲିଷ୍ଟ ଦେଖିଲେ, ଜୁନିୟର ଟାଇପିଷ୍ଟ ଲିଷ୍ଟ ଦେଖିଲେ, ଷ୍ଟେନୋଗ୍ରାଫର ଲିଷ୍ଟ ଦେଖିଲେ। ଆଉ ବାକି ରହିଲା ସାଲାରାଇଡ୍ ଅମିନ୍। ସାଲାରାଇଡ୍ ଅମିନ୍ ପାଇଁ ପିଲା ସିଲେକ୍ଟ ହେଇଛନ୍ତି 13 ଜଣ। ଭେକାନ୍ସି ଥିଲା ଗୋଟେ, 13ଟା ପିଲା ସିଲେକ୍ଟ ହେଇଛନ୍ତି। ଏବେ ଆମେ ଦେଖିବା ଏକ୍ଜାମ୍ ସେଣ୍ଟର ଦେଖିନେବା। ଏକ୍ଜାମ୍ ସେଣ୍ଟର ଦେଖନ୍ତୁ ଲେଖା ହେଇଛି, "In response to the captioned advertisement for recruitment to the junior clerk cum copyist, junior typist, stenographer grade 3 and salaried amin, it is hereby notified that the below mentioned shortlisted candidates to roll number," ଯେଉଁଟା ଆମେ ଦେଖିଲେ ସେତେବେଳେ, "are provisionally found eligible to appear at the written examination scheduled to be held at the as per the following program." ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦୁଇଟା ଭାଗ ରୋଲ୍ ନମ୍ବରକୁ ଡିଭାଇଡ଼ କରାଯାଇଛି। GC 0001ରୁ GC 1200, ମାନେ GC roll number 1ରୁ ରୋଲ୍ ନମ୍ବର 1200 ପର୍ଯ୍ୟନ୍ତ ଏକ୍ଜାମ୍ ହେବ ପିଲାମାନଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ। ଆଉ 1201ରୁ 1560 ପର୍ଯ୍ୟନ୍ତ ପିଲାମାନଙ୍କର ଏକ୍ଜାମ୍ ହେବ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ। ସେମିତି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ସମସ୍ତଙ୍କର ଏକ୍ଜାମ୍ ଅଛି ଖଲିକୋଟ ୟୁନିଭର୍ସିଟିରେ, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ। ଆଉ ଜୁନିୟର ଟାଇପିଷ୍ଟ ଆଉ ସାଲାରିଡ୍ ଅମିନ୍ ପାଇଁ ସମସ୍ତଙ୍କର ଏକ୍ଜାମ୍ ହେବ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ। ଆଉ ଦେଖନ୍ତୁ, ପ୍ଲାନ୍ ତ ଦେଖିଥିବେ, ଏସବୁ ନୋଟିଫିକେସନରେ ଲେଖା ହେଇଥିଲା। ଫାର୍ଷ୍ଟ ସିଟିଂ ଅଛି ଇଂଲିଶ, ମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଫାର୍ଷ୍ଟ ସିଟିଂ ଇଂଲିଶ ଅଛି 10ଟାରୁ 12ଟା। ସେକେଣ୍ଡ ସିଟିଂ ଅଛି ଏରିଥମେଟିକ୍ ଘଣ୍ଟେ ଅଧରୁ 2ଟା ଅଧେ। ଆଉ ଥାର୍ଡ଼ ସିଟିଂ ଅଛି ଜେନେରାଲ ନଲେଜ 3ଟା ଅଧରୁ 4ଟା ଅଧେ। ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆଉ ଜୁନିୟର ଟାଇପିଷ୍ଟ ପାଇଁ ଏରିଥମେଟିକ୍ ଆଉ ଜେନେରାଲ ନଲେଜ ଏକ୍ଜାମଟା ରହିବନି, ସେମାନେ ଖାଲି ଇଂଲିଶ ଏକ୍ଜାମ୍ ଦେବେ 10ଟାରୁ 12ଟା ପର୍ଯ୍ୟନ୍ତ। ଆଉ ସେମିତି ସାଲାରିଡ୍ ଅମିନ୍ ପାଇଁ ଫାର୍ଷ୍ଟ ସିଟିଂ ଅଛି ଇଂଲିଶ 10ଟାରୁ 12ଟା, ସେକେଣ୍ଡ ସିଟିଂ ଏରିଥମେଟିକ୍ ଘଣ୍ଟେ ଅଧରୁ 2ଟା। ଆଉ third sitting technical knowledge in survey and settlement 2ଟା 15ରୁ 2ଟା 45। ସମସ୍ତଙ୍କର ଏକ୍ଜାମ୍ ହେବ 26/12ରେ। କିନ୍ତୁ ଆପଣ ଦେଖନ୍ତୁ, ଖାଲି ମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ହେଲା ଗୋଟେ ମାନେ 1ରୁ 1200 ପର୍ଯ୍ୟନ୍ତ SSBM ରହିବ ନୀଳକଣ୍ଠ ନଗରରେ, ଆଉ 1201ରୁ 1560 ପର୍ଯ୍ୟନ୍ତ ରହିବ ଖଲିକୋଟ ୟୁନିଭର୍ସିଟି, ହଁ, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି। ଆଉ ବାକି ସମସ୍ତଙ୍କର ଖଲିକୋଟ ୟୁନିଭର୍ସିଟିରେ ହିଁ ରହିବ। ଆଉ ଦେଖନ୍ତୁ, ଯେଉଁମାନଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବନି, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ଯେଉଁମାନଙ୍କୁ ଆଡ଼ମିଟ୍ କାର୍ଡ଼ ପହଞ୍ଚିବନି, ମୁଁ ବି ଦେଖୁଥିଲି କେତେ ଜଣଙ୍କର ନାଁ ବି ଡବଲ୍ ଡବଲ୍ ଅଛି, ମାନେ ପିଲାମାନେ କନଫ୍ୟୁଜ୍ ଅଛନ୍ତି, ତ କନଫ୍ୟୁଜ୍ରେ ଅଛନ୍ତି କାହାର ନାଁ ଅଛି। ଟିକେ ଅପେକ୍ଷା କରନ୍ତୁ, 3-4 ଦିନ ସମସ୍ତଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଦେଖନ୍ତୁ, ଲେଖା ହେଇଛି, "Admit card to the eligible candidates have been dispatched to them at their address mentioned in the envelope and present address" ଦେଖାହେଇଛି। ଦେଖନ୍ତୁ, ସେଇ ସେମ୍ ଯାହା କହିଲି, 23/12 ଭିତରେ ଯେଉଁମାନଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବନି, ସେମାନେ ଯାଇକି ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ କଲେକ୍ଟ କରିପାରିବେ 24/12ରେ ଯାଇକି। 24/12 ଇନ୍ ଅଫିସ୍ ଆୱାର 10ଟାରୁ 5ଟା ଭିତରେ ଯିବେ। 10ଟା ଅଧରୁ 5ଟା ଭିତରେ ଯାଇକି ଆପଣ ପ୍ରପର୍ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଗୋଟେ ଫଟୋଗ୍ରାଫ ଧରିକି ଯିବେ। ଆଇଡେଣ୍ଟିଟି ପ୍ରୁଫ୍ ଭୋଟର ID କି ତାହେଲେ ଆଧାର କାର୍ଡ଼ ହେଉ, ନହେଲେ DL driving licence ହେଉ, ଆଉ ଗୋଟେ ଫଟୋଗ୍ରାଫ ଯେଉଁଟା ଆପଣ ଆଟାଚ୍ କରିଥିଲେ ଆପ୍ଲିକେସନ୍ ଫର୍ମରେ, ସେଇଟା ଧରିକି ଯାଇକି ଆପଣ ଗୋଟେ ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିପାରିବେ। ଆଉ ଦେଖନ୍ତୁ, ଆଉ ସବୁ ନର୍ମାଲ୍ ନୋଟିସ୍ ଅଛି। ଗୋଟେ ଘଣ୍ଟା ପୂର୍ବରୁ ଯିବେ, ଏକ୍ଜାମ୍ର ଗୋଟେ ଘଣ୍ଟା ପୂର୍ବରୁ ଯିବେ, ମାସ୍କ ପିନ୍ଧିକି ଯିବେ। ଏସବୁ ନୋଟିସ୍ ରହିଲା, ସବୁ ଲେଖା ହେଇଥିବ ଆଡ଼ମିଟ୍ କାର୍ଡ଼ରେ, ଦେଖିନେବେ। Thank you.